ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଉଁଶଶୁଣି ଥାନା ଗଜରାଜପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୁଲେଟକୁ ଧକ୍କା ଦେଲା ରଘୁନାଥ ନାମକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଦୁଇ ବୁଲେଟ ଆରୋହୀଙ୍କର ମୃତ୍ୟୁ। ମୃତକ ସମ୍ପର୍କୀୟ ମାମୁଁ ଭଣଜା ହୋଇଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ସମସ୍ତ ବସ୍ ଯାତ୍ରୀ। ସୂଚନା ଅନୁଯାୟୀ, ପିଙ୍ଗଳାବୋର୍ଡ ଗ୍ରାମର ଅମିତ ଝାଙ୍କାର ଓ ତାଙ୍କ ସମ୍ପର୍କୀୟ ଭଣଜା ସିଦ୍ଧାନ୍ତ ପ୍ରଧାନ ଉଭୟ ଏକ ବୁଲେଟ ଯୋଗେ ବିଳମ୍ବିତ ରାତିରେ ବାଉଁଶଶୁଣି ପଟରୁ ନିଜ ଘରକୁ ଫେରୁଥିବା ବେଳେ ଗଜରାଜପୁର ନିକଟ କଣ୍ଠା ଛକାଠାରେ ଭୁବନେଶ୍ୱରରୁ ଆସୁଥିବା ରଘୁନାଥ ନାମକ ଯାତ୍ରୀବାହୀ ବସ୍ ସହିତ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟଙ୍କୁ 108 ଆମ୍ବୁଲାନ୍ସ ଉଦ୍ଧାର କରି ବୌଦ୍ଧ ମେଡିକାଲକୁ ଆଣିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ଟିକୁ ଜବତ କରିଥିବା ବେଳେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ପଠାଇ ଦେଇଛି। ସେପଟେ ଦୁର୍ଘଟଣାର କାରଣ ନେଇ ଘଟଣାସ୍ଥଳ ତଦନ୍ତ କରୁଛି ବାଉଁଶଶୁଣି ଥାନା ପୋଲିସ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।